ସୁସ୍ୱାଗତମ ପିଲାମାନେ। ଆମେ ଜାଣିଛୁ ଯେ ରାସାୟନିକ ଦୁନିଆ କେତେ ବିଚିତ୍ର। ଏ ରାସାୟନିକ ଦୁନିଆର କଥା ବୁଝିବା ବହୁତ ମୁସ୍କିଲ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ଗୋଟିଏ ମୌଳିକର ପରମାଣୁ ଆଉ ଗୋଟିଏ ମୌଳିକର ପରମାଣୁକୁ ପରିବର୍ତ୍ତିତ ହୁଏ ନାହିଁ, କିମ୍ବା ନୂତନ ପରମାଣୁ ଆବିର୍ଭୂତ ହୁଏ ନାହିଁ, କିମ୍ବା କୌଣସି ପରିମାଣ ଅନ୍ତର୍ଧ୍ୟାନ ହୁଏ ନାହିଁ। ତେବେ ନୂତନ ପଦାର୍ଥ ସୃଷ୍ଟି ହୁଏ କିପରି, ସେଇ କଥାକୁ ଆଜି ଆମେ ବୁଝିବା। ତ ରାସାୟନିକ ପ୍ରତିକ୍ରିୟା ହୋଇ ଆଜି ଏ ଦୁନିଆରେ ସବୁ ପ୍ରକାର ପଦାର୍ଥ ତିଆରି ହେଇଛି। କେଉଁଠି ଗଢ଼ିଛି, କେଉଁଠି ଭାଙ୍ଗୁଛି। ତେବେ ପଦାର୍ଥ ପଦାର୍ଥ ମଧ୍ୟରେ ଏ ଗଢ଼ିବା ଭାଙ୍ଗିବା ନେଇ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମେ ଦେଖିପାରିବା। ତେଣୁ ଆଜିର କ୍ରମରେ ଦେଖିବା ଯେ ଆମେ ରାସାୟନିକ ପ୍ରତିକ୍ରିୟାରେ ମୌଳିକର ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ସୃଷ୍ଟି ହୁଏ ଏବଂ ବନ୍ଧ ଭାଙ୍ଗେ, ଯାହାଫଳରେ ନୂତନ ପଦାର୍ଥ ତିଆରି ହୁଏ ଏବଂ ନୂତନ ପଦାର୍ଥ ମଧ୍ୟ ବିଘଟିତ ହୁଏ। ତେଣୁ ସେହି କ୍ରମରେ ଆଜିର ଟପିକ୍ ରାସାୟନିକ ପ୍ରତିକ୍ରିୟାର ବିଭାଗ ବା ପ୍ରଥମ ରାସାୟନିକ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟା ବା ରିଆକ୍ସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକର ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ପିଲାମାନେ, ଆଜି ଆମେ ଗୋଟେ ପରୀକ୍ଷା ଦେଖିବା। ସେ ପରୀକ୍ଷାରେ ସାର୍ କ'ଣ ବୁଝାଉଛନ୍ତି ଦେଖ, ଏବଂ ସେଇ ପରୀକ୍ଷାରେ ତୁମେ ଦେଖିବ କିଭଳି ଏକ ନୂତନ ପଦାର୍ଥ ସୃଷ୍ଟି ହେଉଛି।
ବର୍ତ୍ତମାନ ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଏକ ବିକର, କିଛି କଲି ଚୂନ ଓ କିଛି ଜଳ।
ଆଗେ ଭିଡ଼ିଓ।
ବର୍ତ୍ତମାନ ମୁଁ ବିକରରେ କିଛି କଲି ଚୂନ ନେଉଛି। ବର୍ତ୍ତମାନ ବିକରରେ ଥିବା କଲି ଚୂନ ସହ ମୁଁ କିଛି ଜଳ ଧୀରେ ଧୀରେ ମିଶାଉଛି। ତୁମେ ନିଶ୍ଚୟ ଦେଖିପାରୁଥିବ। ବର୍ତ୍ତମାନ ମୋର ହାତ ଧୀରେ ଧୀରେ ଉଷୁମ ହେବାକୁ ଲାଗିଲା। ତେବେ ପିଲାମାନେ, ନିଶ୍ଚୟ ଏହି ପ୍ରତିକ୍ରିୟାରେ କିଛି ତାପ ନିର୍ଗତ।
କ'ଣ ଦେଖିଲେ ପିଲାମାନେ ଭିଡ଼ିଓରେ? ନା ସାର୍ କ'ଣ କଲେ, ଗୋଟେ ବିକରରେ ପ୍ରଥମେ କିଛି ଚୂନ ନେଲେ, କଲି ଚୂନ ବା ତାକୁ କୁହାହେଉଛି କ୍ୱିକ୍ ଲାଇମ୍, ସିଏ କ୍ୟାଲସିୟମ ଅକ୍ସାଇଡ୍। ସେଥିରେ କିଛି ଜଳ ମିଶାଇଲେ। ଜଳ ମିଶାଇଲା ପରେ କ'ଣ ହେଲା ନା ଆସ୍ତେ ଆସ୍ତେ ହାତଟି ଗରମ ହେଲା। ମାନେ ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଲା, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ସେ ନୂତନ ପଦାର୍ଥଟି କ'ଣ ପିଲେ ନା କାଲସିୟମ ହାଇଡ୍ରୋକ୍ସାଇଡ୍ ବା ସ୍ଲାକ୍ ଲାଇମ୍ ବା ସମିତ ଚୂନ। ତେଣୁ ଏଇଭଳି ନୂତନ ପଦାର୍ଥ ସୃଷ୍ଟି ହେବାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ତେଣୁ ଏଠି ନିଶ୍ଚିତ ଭାବରେ ଏକ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତାହେଲେ ଆମେ ସେଇ ରାସାୟନିକ ପ୍ରତିକ୍ରିୟାର ସମୀକରଣଟି ସ୍କ୍ରିନ୍ରେ ଅଛି, ଦେଖ। ରାସାୟନିକ ପ୍ରତିକ୍ରିୟାର ଇଏ ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏଠି କ'ଣ ହେଲା ତାହେଲେ ନା କ୍ୱିକ୍ ସ୍ଲାକ୍ ଲାଇମ୍ ବା ସମିତ ଚୂନ ଉତ୍ପନ୍ନ ହେଲା। ଆମେ ଦେଖିଛୁ ଯେତେବେଳେ ଘରେ ଧୋଳିବା ପାଇଁ ଆମେ ସମିତ ଚୂନ ତିଆରି କରୁ, ସମିତ ଚୂନ ତିଆରି କରୁ ମାନେ ଘରେ ଗୋଟିଏ ପାତ୍ରରେ ଚୂନକୁ ଢାଳି ପାଣି ଗୋଳେଇ ଆମେ ଚୂନ ପାଣି ତିଆରି କରୁ। କିନ୍ତୁ ଯେତେବେଳେ ଆମେ କାନ୍ଥରେ ତାକୁ ମାରିଦେଉ, ସେଠି ପ୍ରଥମେ ଧଳା ଦେଖାଯାଏ କି ନା? 2-3 ଘଣ୍ଟା ପରେ ବା ଗୋଟେ ଦିନ ପରେ କାନ୍ଥଟି ଭଲ ଭାବରେ ଧଳା ଦେଖାଯାଏ। କାହିଁକି ନା ସମିତ ଚୂନ ବା କାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସେ, ସେତେବେଳେ ଆଉ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ କୁହାଯାଉଛି କାଲସିୟମ କାର୍ବୋନେଟ୍। ତେଣୁ କାଲସିୟମ ହାଇଡ୍ରୋକ୍ସାଇଡ୍ କାନ୍ଥରେ ରହିଲା, ବାୟୁମଣ୍ଡଳ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲା ଏବଂ କାଲସିୟମ କାର୍ବୋନେଟ୍ ଉତ୍ପନ୍ନ ହେଲା। ଏବଂ ଏଇ କାଲସିୟମ କାର୍ବୋନେଟ୍କୁ କାନ୍ଥକୁ ଧଳେଇବା ପାଇଁ ସିଏ କାନ୍ଥକୁ ସ୍ୱଚ୍ଛ ଧଳା ସୃଷ୍ଟି କରିବା ପାଇଁ ସାହାଯ୍ୟ କରେ, ଏକ ଆସ୍ତରଣ ସୃଷ୍ଟି ହୁଏ। ଠିକ୍ ଅଛି ପିଲା, ଡିଟେଲ ଆଲୋଚନା କରିବା ଆମେ। ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ ଯେଉଁଟା ଆମେ ଭିଡ଼ିଓ ଦେଖିଲେ, ଉଦାହରଣ ଦେଖିଲେ, ଏଠି କ'ଣ ହୁଏ? ଏ ଯୁକ୍ତ ବି କ'ଣ ହେଉଛି ଏଠି? ଏ ବି।
ତାକୁ ଆମେ ସଂଜ୍ଞା ଲେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତତୋଧିକ ପ୍ରତିକାରକ ସଂଯୋଗ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ କହିବା ଆମେ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଏକ ବା ଏକାଧିକ ପ୍ରତିକାରକ ସଂଯୋଗ ହୁଏ। ତେଣୁ ଇଏ ହେଲା ସଂଜ୍ଞା। ଆମେ କିଛି ଉଦାହରଣ ଦେଖିବା। ପ୍ରଥମ ଉଦାହରଣର ଆମେ ଦେଖିଲେ, ଯେଉଁଟା ଭିଡ଼ିଓ ଦେଖିଲେ, କାଲସିୟମ ଅକ୍ସାଇଡ୍ ଯୁକ୍ତ ଜଳ, ଇଏ ହେଲା କାଲସିୟମ ହାଇଡ୍ରୋକ୍ସାଇଡ୍। ତେଣୁ ଚୂନ ବିଷୟରେ ତୁମକୁ କହିବି ପିଲେ, କଲି ଚୂନ ହେଲା କାଲସିୟମ ଅକ୍ସାଇଡ୍ ବା କ୍ୱିକ୍ ଲାଇମ୍, ସମିତ ଚୂନ ହେଲା କାଲସିୟମ ହାଇଡ୍ରୋକ୍ସାଇଡ୍ ବା CaOH2, ଚୂନ ପଥର ହେଲା କାଲସିୟମ କାର୍ବୋନେଟ୍। ତେଣୁ କାଲସିୟମ ପରିବାର ଏମାନେ ଅନ୍ତର୍ଗତ ସମସ୍ତ ଚୂନ ପଥର ହଉ, ଚୂନ ଶମିତ ଚୂନ ହଉ କିମ୍ବା କଲି ଚୂନ ହଉ। ଠିକ୍ ଅଛି। ତେଣୁ ଆଉ କିଛି ଉଦାହରଣ ଆମେ ଦେଖିପାରିବା ସଂଶ୍ଳେଷଣ ପ୍ରତିକ୍ରିୟାରେ ନା, କାର୍ବନ ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଜଳେ, କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଇଏ ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ସେଇଭଳି ଉଦଜାନ ଗ୍ୟାସ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜଳ ଉତ୍ପନ୍ନ କରେ। ପିଲାମାନେ, ଉଦଜାନ ଏବଂ ଅମ୍ଳଜାନ ସେମିତି କ'ଣ ପ୍ରତିକ୍ରିୟା କରିବେ? ନାଇଁ। ଉଦଜାନ ଏକ ଇନ୍ଧନ। ସେ ଯଦି ଅକ୍ସିଜେନ ଉପସ୍ଥିତିରେ ବା ଅମ୍ଳଜାନ ଉପସ୍ଥିତିରେ ଜଳେ, ତାହେଲେ ଜଳ ସୃଷ୍ଟି ହେବ। ନହେଲେ ତୁମେ ଯଦି ଏମିତି ଅମ୍ଳଜାନ ଏବଂ ଉଦଜାନକୁ ଆଣିକି ମିଶାଇବ, ଜଳ ସୃଷ୍ଟି ହେବ? ନାହିଁ, ସେମିତି ହୁଏନି। ତେଣୁ ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା କିଛି ଉଦାହରଣ। ପରୀକ୍ଷାରେ ପଡ଼ିବ, ସଂଶ୍ଳେଷଣ ପ୍ରତିକ୍ରିୟା ସଂଜ୍ଞା ଏବଂ ଉଦାହରଣ ଲେଖ। ଏବଂ ସଂଶ୍ଳେଷଣ ପ୍ରତିକ୍ରିୟା ସହିତ ଆଉ ଏକ ପ୍ରତିକ୍ରିୟା ସଂଶ୍ଳିଷ୍ଟ, ସେ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ୍। ତାର ସଂଜ୍ଞା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କିଛି ପରିମାଣରେ ଶକ୍ତି ତାପ ଆକାରରେ ନିର୍ଗତ ହୋଇଥାଏ, ତାହାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ୍। ଠିକ୍ ଅଛି। ତାର ଉଦାହରଣ ଦେଖିବା। ପ୍ରଥମ ଉଦାହରଣ ହେଉଛି ପ୍ରାକୃତିକ ଗ୍ୟାସର ଦହନ। ଆମର ପ୍ରାକୃତିକ ଗ୍ୟାସ ଯେଉଁଟା ମାଟି ତଳୁ ବାହାରେ, ସେଠି ତାର ମୁଖ୍ୟ ଉପାଦାନ କିଏ? ମିଥେନ୍। ମିଥେନ୍ ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଜଳିବ, ସେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବ ଏବଂ ଜଳ ସୃଷ୍ଟି ହେବ। ତେଣୁ ଏଠି ମଧ୍ୟ ପ୍ରଚୁର ମାତ୍ରାରେ ତାପ ଉତ୍ପନ୍ନ ହେବ। ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ୍। ଠିକ୍ ଅଛି। ନେକ୍ସଟ ହେଉଛି ଶ୍ୱସନ ପ୍ରକ୍ରିୟା। ଶ୍ୱସନ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମେ ଜାଣିଛୁ, ଆମ ଶରୀରରେ ଜୈବିକ ଜାରଣ ଘଟେ ବା ଶର୍କରା ଜାତୀୟ ଖାଦ୍ୟ ବା ଗ୍ଲୁକୋଜର ଜାରଣ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ତାହେଲେ ତା ସମୀକରଣଟି କ'ଣ ନା, ଗ୍ଲୁକୋଜ ଯୁକ୍ତ ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ଶକ୍ତି। C6H12O6, 6O2, 6CO2 plus 6H2O ଏବଂ ଶକ୍ତି। ଏହି ଶକ୍ତି ପାଇବା ଯୋଗୁଁ ଆମ ଶରୀର ଏକ ସ୍ଥିର ତାପମାତ୍ରା ମେଣ୍ଟେନ୍ କରେ। ତେଣୁ ସେ ସ୍ଥିର ତାପମାତ୍ରା ରହିବା ପାଇଁ ଶକ୍ତି କେଉଁଠୁ ଆସେ ନା, ଏଇ ଜାରଣ ପ୍ରତିକ୍ରିୟାରୁ। ତେଣୁ ତାହାକୁ ଯାହା କୁହାଯାଏ ଶ୍ୱସନ ପ୍ରକ୍ରିୟା। ଶ୍ୱସନ ପ୍ରକ୍ରିୟା ହେଉଛି ଖାଦ୍ୟର ଜାରଣ ଘଟି ଶକ୍ତି ମୋଚିତ ହେବାକୁ ଶ୍ୱସନ ପ୍ରକ୍ରିୟା କୁହାଯାଏ ଏବଂ ସେଥିରେ ମଧ୍ୟ ଶକ୍ତି ନିର୍ଗତ ହେଉଥିବା ତାପ ଆକାରରେ ତାକୁ କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ତୃତୀୟ ଉଦାହରଣ ହେଲା ଉଦ୍ଭିଦ ଦ୍ରବ୍ୟର ବିଘଟନ। ଉଦ୍ଭିଦ ଦ୍ରବ୍ୟର ବିଘଟନ ବା ଆମର ଗଛପତ୍ରର ପଚାସଢ଼ା ଅଂଶ ପଚି ଯେଉଁ ଖତ ବା କମ୍ପୋଷ୍ଟ ପ୍ରସ୍ତୁତି ହୁଏ, ତାହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁଠି କମ୍ପୋଷ୍ଟ ପ୍ରସ୍ତୁତ ହେଉଛି ବା କମ୍ପୋଷ୍ଟ ତିଆରି ହେଉଛି, ପିଲାମାନେ, ତୁମେ ଦେଖିବ, ସେଇଠି ତା ଭିତରକୁ ଟିକେ ହାତ ମାରିବ, କମ୍ପୋଷ୍ଟ ଭିତରକୁ ହାତ ପ୍ରବେଶ କରାଇବ, ଦେଖିବ ଗରମ ଲାଗିବ। ତାର ସେଠି ସବୁବେଳେ ତାପମାତ୍ରା ନିର୍ଗତ ହେଉଛି, ତାପମାତ୍ରା ଉତ୍ପନ୍ନ ହେଉଛି। ତେଣୁ ଏଇ ଯେଉଁ ପଚାସଢ଼ା ପଦାର୍ଥର ବିଘଟନ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଆମେ ଆଜି ଦେଖିଲେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ସହିତ ତାପ ଉତ୍ପାଦୀ ପ୍ରତିକ୍ରିୟା କାହିଁକି ଲେଖା ହେଇଛି ବା ଦିଆହେଇଛି କାହିଁକି ନା, ୟା ସହ ଏ ତାପ ଉତ୍ପାଦୀ ପ୍ରତିକ୍ରିୟା ସଂଶ୍ଳିଷ୍ଟ। ତେଣୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାହେଉଛି ଏକ୍ସୋଥର୍ମିକ୍ ରିଆକ୍ସନ୍ ଏବଂ ସଂଶ୍ଳେଷଣ ପ୍ରତିକ୍ରିୟା କୁହାହେଉଛି କମ୍ବିନେସନ୍ ରିଆକ୍ସନ୍। ତୁମ ବହିରେ ଯେଉଁ ରାସାୟନିକ ପ୍ରତିକ୍ରିୟାର ବିଭାଗୀକରଣ ଦିଆହେଇଛି ବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି, ତାର ପ୍ରଥମ ପ୍ରତିକ୍ରିୟା ସ୍ୱରୂପ ଏହି ସଂଶ୍ଳେଷଣ ପ୍ରତିକ୍ରିୟା ଅଛି। ଠିକ୍ ଅଛି ପିଲେ, ମନେ ରଖିବ ସବୁ ଏଇ କଥା ସବୁ। ତେଣୁ ଆଜିର ଯାହା ଯାହା ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି ବା ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି, ତାହା ତୁମ ସ୍କ୍ରିନ୍ ଆଗରେ। ଏବଂ ଏଥିସହିତ ଆଜିର ଲେସନ୍ ଏଇଠି ଶେଷ ହେଉଛି, ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ତାର କ୍ୱେଶ୍ଚନ୍ ସ୍କ୍ରିନ୍ରେ। ଠିକ୍ ଅଛି ପିଲାମାନେ, ବହୁତ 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 ଧନ୍ୟବାଦ।